ଏ ହ୍ୟାଲୋ, ରୁହ। ଏ, କୁଆଡ଼େ ପଳଉଛୁ? ଏଇଟା କ'ଣ ତୋ ବାପା ଦୋକାନ? ମନ ଇଚ୍ଛା ଆସି ଡ୍ରେସ୍ ପିନ୍ଧି ପଳଉଛୁ। ଏ ଡ୍ରେସ୍ର ପଇସା ତୋ ବାପା ଦେବ?
ଏକ୍ସକ୍ୟୁଜ ମି, ଆପଣ ବୋଧେ କିଛି ଭୁଲ ଭାବି ନେଇଛନ୍ତି।
ଭୁଲ ନା ଛେନାଗୁଡ଼? ନିଜ ଛିଣ୍ଡା ଡ୍ରେସ୍କୁ ର୍ୟାକରେ ରଖି ପଇସା ନ ଦେଇ ନୂଆ ଡ୍ରେସ୍ ପିନ୍ଧି ପଳେଇ ଯାଉଥିଲୁ ତ ତୁ ଭାବୁଛୁ ମୁଁ ଏଠି ଅନ୍ଧଟା ଛିଡ଼ା ହେଇଛି ଆଉ ନାଇଁ? ଆରେ, ଏକୁ ଧର, ପୁଲିସରେ ଦବା।
चोर को पकड़ना मुश्किल ही नहीं, नामुमकिन है। ଡାକୁଛନ୍ତି।
Security, security, security!
ଆରେ, ଇଏ ତ ସେ ଝିଅର ଜିନିଷ ଚୋରି କରି ନେଇ ପଳଉଛି। ମୁଁ ଏବେ କ'ଣ କରିବି? ହଁ।
ବଞ୍ଚିଗଲା ମଣିଷ। ଏଇଟା ହଉଛି ଠିକ ମୌକା। ଆଉ ମାର, ମାର, ମାର ତାକୁ, ମାର ତାକୁ, ମାର ତାକୁ, ମାର ତାକୁ, ମାର ତାକୁ, ମାର ତାକୁ, ମାର ତାକୁ।
ଆରେ, ମୁଁ ନିଜେ ଦେଖିଛି, ସେ ନାଲି ସାଲୱାର ପିନ୍ଧିଥିବା ଝିଅଟି ଚୋରଟିକୁ ଅଟକେଇ ଦେଲା। ନହେଲେ ତାକୁ ଧରିବା ପୁରା ମୁସ୍କିଲ ହେଇଯାଇଥାନ୍ତା। ବେଳା ଭଲ ସବୁ ଜିନିଷ ଗୁଡ଼ା ମିଳିଗଲା।
ଓହୋ, ସେ ନାଲି ସାଲୱାର ପିନ୍ଧିଥିବା ଝିଅଟା ପାଇଁ ମଣିଷ ଆଜି ବଞ୍ଚିଗଲା ହୋ, ନହେଲେ ବାପ ହିରୋ ହେବା ବଦଳରେ ଏବେ ଥାନାକୁ ଯାଇ ଚକି ପେଶିବାକୁ ପଡ଼ିଥାନ୍ତା। Lucky girl.
ଗୁରୁ, ଆସିବା।
ହଁ।
Thank you. ତମେ ନଥିଲେ ସେ ଚୋର ମୋର ସବୁ ଜିନିଷ ନେଇ ପଳେଇଥାନ୍ତା। ପର୍ସ ଭିତରେ ଟଙ୍କା, ATM card ଆଉ ମୋ ମୋବାଇଲ ବି ଥିଲା। ତମେ ଠିକ୍ ସମୟରେ ଆସିଗଲ।
କ'ଣ ହେଇଛି ବେଟା, କ'ଣ ହେଇଛି? ଏଠି ଏତେ ପାଟିତୁଣ୍ଡ କ'ଣ ପାଇଁ ଶୁଭୁଥିଲା? କ'ଣ କିଛି ଅସୁବିଧା ହେଇଛି କି?
ନାଇଁ ଆଜ୍ଞା, କିଛି ବି ଅସୁବିଧା ହେଇନି। ଏ ଝିଅ ଯୋଗୁଁ ମୋର ରକ୍ଷା ହେଇଗଲା ସବୁ। ଗୋଟେ ଚୋର ମୋ ସୁନା ଚେନ୍, ପର୍ସ ନେଇ ଦୌଡ଼ି ପଳଉଥିଲା। ଠିକ୍ ସମୟରେ ଏ ଝିଅ ଆସି ସେ ଚୋରକୁ ଧରିଲେ ଆଉ ଲୋକମାନେ ସେ ଚୋରକୁ ପିଟି ପିଟି ମୋ ସୁନା ଚେନ୍ ଆଉ ପର୍ସ ବାହାର କଲେ। ତମ ସାହସକୁ ମାନିବାକୁ ପଡ଼ିବ ଝିଅ।
ତିଥି, ତମର କିଛି ହେଇନି ତ?
ନା ନା, ମୁଁ ପୁରା ଠିକ୍ ଅଛି।
ଦେଖୁଛ ଦେବୁ, ଏବେଠୁ ଜ୍ୱାଇଁ ଆମ ଝିଅର କେମିତି ଯତ୍ନ ନେଉଛନ୍ତି। ତାର କିଛି ନହେବି ତା ପାଇଁ କେତେ ବ୍ୟସ୍ତ ହେଇ ପଡ଼ୁଛନ୍ତି। ମୋତେ ଲାଗୁଛି ଆମ ଝିଅଟି ବହୁତ ଭାଗ୍ୟବତୀ, ତାକୁ ଏମିତି ଗୋଟେ ଜୀବନସାଥୀ ମିଳିଛି।
ଭାଇନା ଏକଦମ ବ୍ୟୁଟିଫୁଲ ହେଇଯିବ, ମାନେ ତା ଲାଇଫଟା ପୁରା ବ୍ୟୁଟିଫୁଲ ହେଇଯିବ।
ଦେଖିଲୁ ରକେଟ, ନୂଆ ଡ୍ରେସ୍ ପିନ୍ଧି କେମିତି ଚକମା ଦେଖି ସେମାନଙ୍କୁ ପଳେଇ ଆସିଲି।
ଓ, ପୁରା ସେ କରିଦେଲ ଗୁରୁ, ମାନିବାକୁ ପଡ଼ିବ। ଗୁରୁ, ଇଏ କଣ ହେଲା? ଗାଡ଼ି କାଇଁ ରଖିଲ? ଇଏ କିଏ ଗୋଟେ ସେ ହେଇଗଲା ନା କଣ?
ଚାଲ ବେ, ତୋର ଖାଲି ସବୁବେଳେ ସେ ହେଇଯାଉଛି। ଆଉ ଏବେ ରକେଟ, ମାମୁନି ନାନୀ ଭଳିଆ ଲାଗିଲା ମତେ। ହଁ, ଭଲସେ ଦେଖିନି ଯଦିଓ, କିନ୍ତୁ ମାମୁନି ନାନୀ ଭଳିଆ ଲାଗିଲା।
ଆଉ ବୁଝିଲ ଗୁରୁ, ଆଉ ତମେ ତ ଡ୍ରେସ୍ ପାଇଁ ଯାଇଥିଲ, ଇଏ ସପିଂ ମଲରେ ଦି ପ୍ୟାକ୍ ଢକଲମ ନେଇଯାଇଛ ନା କଣ? ସେଇଥିପାଇଁ ତମ ମୁଣ୍ଡ ପୁରା ସେ ହେଇଯାଇଛି। ଇଏ ମାମୁନି ନାନୀ ଏଠି କଣ କରିବ? ଆଉ ସେ କାମରେ ଥିବେ ନା।
ହଁ ବେ।
ହଁ।
ଠିକ କଥା କହିଲୁ, ସିଏ ତା କାମରେ ଥିବ ନା, ଏଠି କାହିଁକି ଆସିବ? ମୁଁ ତ ଭୁଲ ଆଉ କାହାକୁ ଦେଖିଦେଇଛି। ହଁ, ଆମର କଣ ଯାଉଛି, ଆମେ ବାଟରେ ଯିବା।
ଚାଲ ଚାଲ ଚାଲ।
ମୁଁ
ହିରୋ ନମ୍ବର 1।
ଓହୋ, ଟିକେ ଟିକେରେ ବଞ୍ଚିଗଲା ମଣିଷ ଆଜି। ବେଳା ହିଁ ଭଲ ଥିଲା। ଯଦି ଅମର ତମକୁ ଆଉ ମତେ ଏକାଠି ଦେଖିଦେଇଥାନ୍ତା ନା, ତାହେଲେ ତ ମୋ ଅବସ୍ଥା ଖରାପ ହେଇଯାଇଥାନ୍ତା। ଘରକୁ ଯାଇ ସେ ସମସ୍ତଙ୍କୁ ବୁଲି ବୁଲି କହିଥାନ୍ତା।
ମୁଁ କ'ଣ ତମର ସେ ଅଯୋଗ୍ୟ ଭାଇକୁ ଡରିଛି ନା କ'ଣ?
ଆରେ ବାବା, ମୁଁ ଜାଣିଛି ତମେ ତାକୁ ଡରିନ, ହେଲେ
ଆରେ ହେଲେ ଫେଲେ କ'ଣ? ମତେ ଗୋଟେ କଥା କୁହ, କେତେ ଦିନ ଆମେ ଏମିତି ଆଉ ଲୁଚି ଛପିକି ଦେଖା ହଉଥିବା? ମତେ ଏଗୁଡ଼ା ଆଉ ଭଲ ଲାଗୁନି। ସିଧା ସିଧା କହିବାକୁ ଗଲେ ମୁଁ ତମକୁ ବାହା ହେବାକୁ ଚାହୁଁଛି।
ଚିକୁ, ମୁଁ ବି ତମକୁ ବାହା ହେବାକୁ ଚାହୁଁଛି, ଆଉ ସେଇଥିପାଇଁ ତ ମୋ କାଙ୍ଗାଳିଆ ଘର ଲୋକଙ୍କଠୁ ଲୁଚେଇ ଛପେଇ ଟଙ୍କା ରଖୁଛି କି ଆମ ବାହାଘରଟା ଟିକେ ଭଲରେ ହବ ବୋଲି। ତା ଛଡ଼ା ମତେ ବି କ'ଣ ଏମିତି ଲୁଚି ଛପି ଦେଖା କରିବାକୁ ଭଲ ଲାଗୁଛି? ଖାଲି ପରିସ୍ଥିତିରେ ପଡ଼ି ମୁଁ ଏସବୁ କରୁଛି। ଆଚ୍ଛା ଛାଡ଼, ତମେ ଏବେ ଆଖି ବନ୍ଦ କର।
ଆଖି ବନ୍ଦ କରିବି କ'ଣ ପାଇଁ?
ବନ୍ଦ ତ କର।
ଓକେ।
ଏବେ ଆଖି ଖୋଲ।
ଏଇଟା କ'ଣ?
ଏଇଟା ଖାସ୍ ତମ ପାଇଁ ଆଣିଛି।
ମୁଁ ଏଟାକୁ ପିନ୍ଧିକି ଦେଖୁଛି। ହାଁ, ଘଣ୍ଟାଟା ବହୁତ ବଢ଼ିଆ ହେଇଛି, ଭଲ ଦେଖାଉନି?
ତମର ମନେ ଅଛି ନା, ଠିକ ବର୍ଷକ ପୂର୍ବରୁ ତମେ ମୋତେ ପ୍ରପୋଜ କରିଥିଲ, ଆଉ ଖାସ୍ ସେଇଥିପାଇଁ ମୁଁ ଏଇଟା ତମ ପାଇଁ ଆଣିଛି।
ମାନିଗଲି ତମକୁ। କୋଉ ବର୍ଷେ ତଳେ ମୁଁ ତମକୁ ପ୍ରପୋଜ କରିଥିଲି, ସେଇ ଦିନକୁ ମନେ ରଖି ତମ ପାଇଁ ଗିଫ୍ଟ ଆଣିଛ। ସତରେ ମାମୁନି, ତମକୁ ମୋ ଜୀବନରେ ପାଇକି ମୁଁ ବହୁତ ଖୁସି। I really love you. ହେ ମାମୁନି, ଗୋଟେ ପ୍ରୋବ୍ଲେମ୍ ହେଇଗଲା ମ।
କ'ଣ?
ଆଜି ରାତିରେ ଆମେ କଥା ହେଇପାରିବାନି।
କାହିଁକି?
କାହିଁକି କ'ଣ, ମୋ ଫୋନ୍ରେ ବା ବାଲାନ୍ସ ନାହିଁ। ତମେ ତ ଜାଣିଛ ମୋ ପାଖରେ କାମଧନ୍ଦା କିଛି ନାହିଁ, ପୁରା ଜବ୍ଲେସ୍। ଟଙ୍କା କୋଉଠୁ ଆଣିବି ଯେ ରିଚାର୍ଜ କରିବି?
ଏଇ ସାମାନ୍ୟ କଥା ପାଇଁ ତମେ ମନ ଦୁଃଖ କରୁଛ? ହେ, ମନ ଦୁଃଖ କରନି। ଏଇ ନିଅ, ଏଇ 200 ଟଙ୍କା ରଖ, ଗଲାବେଳେ ବାଲାନ୍ସ ପକେଇଦବ।
Thank you Mary Jaan, thank you very much. ଏ 200 ଟଙ୍କା ନଥିଲେ ମୁଁ କେମିତି ବାଲାନ୍ସ ପକେଇଥାନ୍ତି ମୁଁ ନିଜେ ବି ଜାଣିନି।
ଏସବୁ କ'ଣ? ଏସବୁ ବାହାଘର ପରେ।
ହଉ, ତମ ଇଚ୍ଛା।
ଦେଖ ଭାଇ, ତମେ ତ ଡିରେକ୍ଟର ବିଷୟରେ ଶୁଣିଥିବ। ତାଙ୍କ ପାଖକୁ ଧୀର ସ୍ଥିର ଭାବରେ ଯିବ, ନରମ ଗଳାରେ ତାଙ୍କୁ ରିକ୍ୱେଷ୍ଟ କରିବ। ଆଉ ଯଦି ଡିରେକ୍ଟର ତମକୁ କିଛି କହିଲେ ତାଙ୍କ ମୁହଁରେ ଜମା ଜବାବ ଦେବନି। କାହିଁ କହିଲ? ମୁଁ ବେଜିତ ହେଇଯିବି। ତାଙ୍କୁ ରାଜି କରି ତମ ପାଇଁ ବହୁ କଷ୍ଟରେ ଆପଏଣ୍ଟମେଣ୍ଟ ନେଇଛି। ମୋ କଥା ଟିକେ ମନେ ରଖିଥିବ, ହେଲା? ସାର୍, ସେ ଆସିଗଲେଣି, ଡାକିଦେବି?
ଡାକ।
ଆଜ୍ଞା, ଯାଅ।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଦେଖ ବାବା, ପ୍ୟାକଅପ୍ ସରିଲାଣି, ତମ ପାଖରେ ସମୟ ବହୁତ କମ୍ ଅଛି। ମୋର ଗୋଟେ ପାର୍ଟିକୁ ଯିବାର ଅଛି, କ'ଣ କହିବାର ଅଛି ଶୀଘ୍ର କୁହ।
ଭାଇନା, ବ୍ୟୁଟିଫୁଲ। ଆଜି ପାର୍ଟିଟା ପୁରା ପାର୍ଟି ଭଳିଆ ହେଉଛି, ବୁଝିଲେ?
ହଁ ଦେବୁ, ଆଜି ପ୍ରଥମ ଥର ପାଇଁ ମୋ ନିମନ୍ତ୍ରଣ ରକ୍ଷା କରି ଅତିଥିମାନେ ଆମ ଘରକୁ ଆମ ତିଥିର ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଆସିଛନ୍ତି। ଆଜି ପ୍ରକୃତରେ ଆମ ତିଥି ଜୀବନର ଗୋଟେ ବହୁତ ବଡ଼ ଦିନ। ମୋର ଖାଲି ଏତିକି ଇଚ୍ଛା, ଅତିଥିମାନେ ଆମ ତିଥିକୁ ତାଙ୍କ ଆଶୀର୍ବାଦ କରନ୍ତୁ।
ଠିକ କଥା କହିଛନ୍ତି ଭାଇନା, ଭଗବାନ କରନ୍ତୁ ସବୁ ସୁରୁଖୁରୁରେ ହେଇଯାଉ।
ଏଇ ଦେଖ ଦେଖ, ଏଇ ପୁଅଟା କେତେ ହ୍ୟାଣ୍ଡସମ୍ ଦେଖାଯାଉଛି। ହେଲେ ତିଥି ଭଳିଆ ଗୋଟିଏ ଅସୁନ୍ଦର ଝିଅକୁ ଦେଖି ଏ ପୁଅ କେମିତି ରାଜି ହେଲା? ଏ ପୁଅ କ'ଣ ତିଥି ମୁହଁରେ ଥିବା ସେ ଦାଗକୁ ଦେଖିନି ନା କ'ଣ ଯେ? ଝିଅର ତ ପୁଷ ମାସ, ହେଲେ ପୁଅର ସର୍ବନାଶ। ଛାଡ଼, ଭାଗ୍ୟରେ ଥିଲେ ଏସବୁ କିଛି ହେଇଯାଏ।
ମୁଁ ଏଠିକି ଆପଣଙ୍କ ଭାଗ୍ୟ ବଦଳକୁ ଆସିଛି।
ମୋ ଭାଗ୍ୟ ବଦଳିବାକୁ ଆସିଛ?
ଆଜ୍ଞା।
କେମିତି?
ପୁରା ସିଧା ସିଧି କଥା। ଆପଣ ଆପଣଙ୍କ ଲାଷ୍ଟ ତିନିଟା ଫିଲ୍ମକୁ ଦେଖନ୍ତୁ ନା, ଟିକେ ଭଲ କରି ଦେଖନ୍ତୁ। ସେଇ ଫିଲ୍ମରେ ଆପଣ କୌଣସି ଏମିତି ଯାହିତାହି ଷ୍ଟାରକୁ ନେଇନଥିଲେ ସାର୍। ବଡ଼ ବଡ଼ ଷ୍ଟାର, ବଡ଼ ବଡ଼ ଷ୍ଟାରକୁ ନେଇ ସାର୍ ଫିଲ୍ମ କରିଥିଲେ। କ'ଣ ହେଲା? ସବୁ ଫିଲ୍ମ ଫ୍ଲପ୍ ହେଇଗଲା ସାର୍। ଆଜିକା ମାର୍କେଟରେ ଲୋକମାନଙ୍କୁ ଏମିତି ପୁରୁଣା ଷ୍ଟାର ଦରକାର ନାହିଁ ସାର୍, ସେମାନଙ୍କୁ କିଛି ନୂଆ ଦରକାର। ଲୋକମାନେ ସାର୍ ନୂଆ ଚେହେରାକୁ ଦେଖିବାକୁ ଚାହୁଁଛନ୍ତି ଆଜ୍ଞା।
ଆଚ୍ଛା, ସେ ନୂଆ ହିରୋ କିଏ?
ହେଇ ତ ସାର୍, ଆପଣ ମଜା କରୁଛନ୍ତି। Good joke, good joke sir. ଆପଣଙ୍କ ସାମ୍ନାରେ ଗୋଟେ ହିରୋ ଠିଆ ହେଇଛି, ଅଥଚ ଆପଣ ଚିହ୍ନି ପାରୁନାହାନ୍ତି କି ଦେଖିପାରୁନାହାନ୍ତି। ଏଇଟା ଆପଣଙ୍କ ଦୁର୍ଭାଗ୍ୟ ସାର୍। ମୁଁ ସେ ହିରୋ ଯିଏ ଆପଣଙ୍କ ଭାଗ୍ୟକୁ ପୁରାପୁରି ଚମକେଇ ଦେବ। ଆଉ film 100% hit, super hit, super duper hit, bumper hit. ତାପରେ ଯଦି କିଛି ହିଟ୍ ଅଛି ସାର୍, ସିଏ ବି ହେଇଯିବ।
ଏଠୁ ଭଲରେ ଯିବୁ ନା ଧକ୍କା ଦେଇକି ତୋତେ ବାହାର କରେଇବି?
ହେଇ ତ ସାର୍, ଆପଣ ଖାଲି ରାଗୁଛନ୍ତି। ଆଉ ସାର୍, ଥରେ ଭାବିକି ଦେଖନ୍ତୁ, ଆପଣ ମୋତେ ଆଜି ରିଜେକ୍ଟ କରିଦେଉଛନ୍ତି, କାଲି ମୁଁ ଆପଣଙ୍କୁ ରିଜେକ୍ଟ କରିଦେବି। ଆପଣ ମୋଠୁ ଡେଟ୍ ପାଇବାକୁ ବିକଳ ହେଉଥିବେ, କିନ୍ତୁ ମୁଁ ଆପଣଙ୍କୁ ଡେଟ୍ ଦେବି ହିଁ ନାହିଁ। ଆଜି ଆପଣ ମୋତେ ଘଉଡ଼େଇ ଦେଉଛନ୍ତି, କାଲି ମୁଁ ଆପଣଙ୍କୁ ମୋ ପଛରେ ଦୌଡ଼େଇବି। କ'ଣ ସାର୍, ବିଶ୍ୱାସ ହେଉନି? ସାର୍, ଟ୍ରେଲର ଦେଖିବେ ତ?
Security, security!
Sir, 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 ଗରମ ଖାଆନ୍ତୁନି ସାର୍, ବିପି ବଢ଼ିଯିବ, ଦେହ ଖରାପ ହେଇଯିବ। ଆଜି ମୁଁ ଚାଲି ଯାଉଛି ସାର୍, କିନ୍ତୁ କାଲି ଆପଣ ମୋ ପଛରେ ଆସିବେନି, ହେଲା? ସାର୍, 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 ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ପାପ ସାର୍, ପାପ ଲାଗିବ ସାର୍। ସାର୍, କାଲି ପସ୍ତେଇବେ, ପସ୍ତେଇବେ କାଲି ଆପଣ, ମୁଁ ଆପଣଙ୍କୁ ଅଟୋଗ୍ରାଫ ଦେଲିନି ବୋଲି କି ଆପଣ ମୋଠୁ ଅଟୋଗ୍ରାଫ ନେଇପାରିଲିନି ବୋଲି ସାର୍ ପସ୍ତେଇବେ ସାର୍।
ମତେ ଆଜି ଏତେ ବ୍ୟସ୍ତ କାହିଁକି ଲାଗୁଛି? ମୁଁ ତ ସବୁବେଳେ ବାପାଙ୍କର ଖୁସି ଦେଖିବାକୁ ହିଁ ଚାହିଁଛି, ଆଉ ଆଜି ବାପା ତ ଏତେ ଖୁସି ଅଛନ୍ତି, ହେଲେ ମତେ କାହିଁକି କେମିତି ସବୁ ଅଜବ ଅଜବ ଲାଗୁଛି? କାହିଁକି ଏମିତି ଲାଗୁଛି ଯେମିତି କିଛି ଗୋଟେ ଭୁଲ ହେଇଯାଇଛି? ହଁ ବାପା, ଯାଉଛି।
ଗୁରୁ, ସେ ଶ୍ୟାମ ଗୋପାଳ ଦିନେ ଦିନେ ପସ୍ତେଇବ।
ନିହାତି।
ଇଏ ତମକୁ ହିରୋ କରିବା ସୁଯୋଗ ହାତଛଡ଼ା କରିଛି ମାନେ ଦେଖିବା ଗୁରୁ, ସମୟ ଆସିବ ସେ ତମ କଥା ଭାବିକି ପୁରା ସେ ହଉଥିବ।
ପକ୍କା।
ଏଇଠି ଗୁରୁ, ତମେ ହିରୋ ହେଲା ପରେ ତା ମୁହଁକୁ ଜମା ବି ଅନେଇବ ନାହିଁ।
ନା ମ, ତା ବେଳାଟା ଖରାପ।
ହଁ। ଇଏ ଗୁରୁ, ଆମେ ଯଦି ଏଇନା ନ ଖାଇବା ତାହେଲେ ଆମ ବେଳା ପୁରା ସେ ହେଇଯିବ। ଏ ଗୁରୁ, ମତେ ଜୋରିଆ ଭୋକ ଲାଗିଲାଣି, ମୁଁ ଆଉ ବଳ ପାଉନି।
ହଁ ବେ, ମତେ ବହୁତ ଭୋକ ଲାଗିଲାଣି।
ଲାଗିଲାଣି?
ବିରିୟାନୀ ଖାଇବାକୁ ଇଚ୍ଛା ହଉଛି ବେ।
ବିରିୟାନୀ ଖାଇବାକୁ ଇଚ୍ଛା ହଉଛି?
ହଁ ବା।
ପାଖରେ ରୋକଡ଼ା ଅଛି?
ନାଇଁ ବା।
ଆଉ ନାଇଁ ତ ବିରିୟାନୀ କେମିତି ଖାଇବ? ବିରିୟାନୀ ଖାଇବ।
ଆବେ ରକେଟ, ପାଖରେ ରୋକଡ଼ା ନଥିଲେ କ'ଣ ହେଲା, ଏ ଦିମାଗରେ ଆଇଡିଆ ତ ଅଛି ନା। ଟିକେ ସେପଟକୁ ଭଲ କି ଦେଖ। ହୋଟେଲଟା ବାହାରୁ ଏତେ ଭଲସେ ସଜା ହେଇଛି ମାନେ ଭିତରେ ନିଶ୍ଚୟ ଗୋଟେ ବଡ଼ ଲୋକର ପାର୍ଟି ଚାଲିଥିବ। ଆଜି ରାତିର ଖୋରାକଟା ଏଇଠି ଯୋଗାଡ଼ ହେଇଗଲା ବେ।
ଏ ଗୁରୁ, ଆଉ ଡେରି କରନି, ଶୀଘ୍ର ସେ ହେଇଯିବା ଚାଲ।
ଆଚ୍ଛା ଆଚ୍ଛା, ଆପଣମାନେ ତ ଏଠି ଅଛନ୍ତି, ଆମ ଜୋଇଁ ପୁଅ କୁଆଡ଼େ ଗଲେ? କାହିଁ ଦେଖାଯାଉନାହାନ୍ତି?
ଅଙ୍କଲ, ମୁଁ ଏଇଠି ଅଛି।
ତମେ ଠିକ୍ ଅଛ ତ ରଞ୍ଜିତ, ନା କିଛି ଅସୁବିଧା ହେଇନି ତ?
ନା ନା ଅଙ୍କଲ, ମୁଁ ଏକଦମ ଠିକ୍ ଅଛି। କଥା କ'ଣ କି, ବାହାରେ ହ୍ୟୁମିଡ଼ିଟି ଅଧିକ, ଆଉ ଗୋଟେ ଅର୍ଜେଣ୍ଟ କଲ୍ ଆସିଥିଲା, ବାସ୍ କଥା ହେଉଥିଲି, ସେଥିପାଇଁ ଟିକେ ଝାଳ ବୋହିଯାଇଛି।
Okay okay.
Beautiful ଭାଇନା, ଆଉ ଡେରି କାହିଁକି, ଚାଲନ୍ତୁ ଶୁଭ କାମଟା ସାରିଦେବା।
ମା, ମତେ ଭାରି ଅସ୍ଥିର ଲାଗୁଛି। ତୁ ତ ସଂକେତ ଦେଇଥିଲୁ ଯାହା ହଉଛି ଠିକ୍ ନୁହଁ ବୋଲି, ହେଲେ ଏଠି ତ ସବୁ ଠିକଠାକ ଚାଲିଛି, ତାହେଲେ ଭୁଲ କ'ଣ? ମତେ ଏତେ ଅସ୍ଥିର କାହିଁକି ଲାଗୁଛି?
ବନ୍ଧୁଗଣ, may I have your attention please? ହାତରେ ବହୁତ କମ୍ ସମୟ ଥିଲା, ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲି, ତଥାପି ଆପଣମାନେ ମୋ ନିମନ୍ତ୍ରଣ ରକ୍ଷା କରି ଠିକ୍ ସମୟରେ ଆମ ଘରେ ଆସି ପହଞ୍ଚିଛନ୍ତି। ସେଇଥିପାଇଁ ଆପଣମାନଙ୍କ ପାଖରେ ମୁଁ ବହୁତ କୃତଜ୍ଞ। ଆଜି ମୋ ଜୀବନର ଗୋଟେ ବହୁତ ବଡ଼ ଦିନ। ଆଜି ମୋ ଏକମାତ୍ର ଝିଅ ତିଥି ସହିତ ମିସେସ୍ ଆଣ୍ଡ ମିଷ୍ଟର ଲଳିତ ମିଶ୍ରଙ୍କ ପୁଅ ରଞ୍ଜିତର ଆଜି ଏନଗେଜମେଣ୍ଟ। Rings please.
ଏବେ ରକେଟ, ଏଇ ଭଜା କୋଉଠି ନେବି? ଜାଗା ନାହିଁ। ଏଇଠିକି ଦିଅ, ଏଠିକି ଦିଅ। ନଉନୁ, ନେ ବି, ମାଗଣା ମିଳିଛି, ଖା।
ସରି ସରି ବିଷ୍ଣୁ ପ୍ରସାଦ ବାବୁ, ଇଏ ଗୋଟେ ଇଡ଼ିଏଟ୍ ପାଇଁ ଆସିବା ପାଇଁ ଟିକେ ବିଳମ୍ବ ହେଇଗଲା।
ଆରେ ନାଇଁ ନାଇଁ, ଏଥିରେ ସରି କହିବାର କ'ଣ ଅଛି? ଆପଣ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ କାଢ଼ି ଆମ ଘରକୁ ଆସିଲେ ମୋ ଝିଅକୁ ଆଶୀର୍ବାଦ ଦେବା ପାଇଁ, ଏଇଟା ତ ଆମ ପାଇଁ ସୁଖର କଥା। Please please enjoy yourself.
My pleasure, thank you.
Rocket, ସେ ଶ୍ୟାମଗୋପାଳ ସହିତ ଗୋଟେ ପୋଲିସ ଅଛି ବେ। ଯଦି ମୋତେ ଦେଖିଦେବ ମୋ ଧୁଲେଇ ପକାରେ ବାବା।
ଏ ଗୁରୁ, ଗୋଟେ କାମ କର, ଆମେ ତାହେଲେ ଏଠୁ ସେ ହେଇଯିବା, ମାନେ ଗାୟବ ହେଇଯିବା।
ଜଲ୍ଦି ଚାଲ, ଖାଇବା ଥାଉ।